ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ବାଲିବ ପଞ୍ଚାୟତର ଗଡ଼ଗହମପୁର ଗ୍ରାମରେ ନୂଆ କରି ଆରମ୍ଭ ହୋଇଛି ଏକ ବୃଦ୍ଧାଶ୍ରମ। ସ୍ୱର୍ଣ୍ଣ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ସୁନ୍ଦର ପ୍ରୟାସ। ଯେଉଁ ରହିଛନ୍ତି ବୁଢ଼ା ବୁଢ଼ୀ ବାପା ମା ମାନେ, ତାଙ୍କର ପୁଅ ଝିଅମାନଙ୍କ ଠାରେ ସେବା ପାଇପାରୁନାହାନ୍ତି, ତାଙ୍କୁ ଏଠାରେ ସେବା ଦିଆଯିବ। ଏକ ସୁନ୍ଦର ପ୍ରୟାସ କରିଛି ସ୍ୱର୍ଣ୍ଣ ଫାଉଣ୍ଡେସନ। ଆମ ସହିତ ବର୍ତ୍ତମାନ ଅଛନ୍ତି ଯିଏ ତାଙ୍କର ଓନର ରହିଛନ୍ତି ବାପି ବାବୁ, ତାଙ୍କ ସହିତ ଆମେ କଥା ହେବା। ଏ ନୂଆ ଚିନ୍ତାଧାରା ତାଙ୍କ ମନକୁ କେବେଠୁ ଆସିଲା ଏବଂ ସିଏ ଆଜି ଏହା ପ୍ରତିଷ୍ଠା କରିବା ପଛରେ ଯେଉଁ ତାଙ୍କର ସଂଘର୍ଷପୂର୍ଣ୍ଣ ଜୀବନ ରହିଥିଲା, ସବୁ ବିଷୟରେ ଆଜି ଆମେ ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣଙ୍କୁ ରୁଦ୍ରାଣୀ ପରିବାରକୁ ସ୍ୱାଗତ। ଆମେ ଜାଣିବାକୁ ଚାହିଁବୁ, ଆପଣଙ୍କର ଏ ପ୍ରୟାସ କେବେଠାରୁ ଆପଣଙ୍କ ମନରେ ଉଙ୍କି ମାରିଥିଲା?
ଦେଖନ୍ତୁ, ପ୍ରଥମ ହେଉଛି ଗୋଟେ କଥା, ମୁଁ ନିଜେ ଗୋଟେ ରିପୋର୍ଟର ଭାବରେ ପରିଚିତ ଅଛି। କିନ୍ତୁ ଏଇ ଯେଉଁ ଜିନିଷ ଦେଖୁ, ଥାନାରେ ଯେତେବେଳେ ଆମେ ଯାଉ, ଅନେକ ସମୟରେ ଦେଖୁ ବୁଢ଼ା ବୁଢ଼ୀମାନଙ୍କୁ କିଛି ପୁଅ ବାପା ମାନେ ବାପାଙ୍କୁ ବିଦାୟ କରିଦିଅନ୍ତି ଏବଂ ଗୋଇଠା ମାରି ଯେତେବେଳେ ବାହାରେ ପକାଇ ଦିଅନ୍ତି। କିନ୍ତୁ ଅନେକ ଥର ଯେତେବେଳେ ଏଇ ସମସ୍ୟାକୁ ଦେଖିଲୁ, ମନରେ ଚିନ୍ତାଧାରା ନେଲି ଯେ ମୁଁ ଗୋଟେ ବୃଦ୍ଧାଶ୍ରମ ତିଆରି କରିବୁ ଏବଂ ତାକୁ ସହଯୋଗ କେମିତି ଭଲ ଭାବରେ ରହିବେ ବୁଢ଼ାବୁଢ଼ୀମାନେ, କେମିତି ଆଗକୁ ଆମେ ତ ସମସ୍ତଙ୍କୁ ରଖିପାରିବାନି, ଯେତିକି ବି ଆମ ଦ୍ୱାରା ସକ୍ଷମ ହେବ ଆମେ ସେତିକି କେମିତି ଭଲ ଭାବରେ ରଖିବୁ ଏବଂ କେମିତି ଯେଉଁ ବାପା ମାଆମାନଙ୍କୁ ଯେଉଁ କଷ୍ଟ ଦେଉଛନ୍ତି, ପୁଅ ଝିଅମାନେ କଷ୍ଟ ଦେଉଛନ୍ତି, ତାଙ୍କୁ ବି ମଧ୍ୟ ମୋର ଅନୁରୋଧ, ସିଏ କେବେ ବି ଏଇଭଳି କାମ ନ କରନ୍ତୁ ଏବଂ ବୃଦ୍ଧା ଯେଉଁ ବୁଢ଼ା ହେଲା ପରେ ଯେଉଁ ବାପା ମାଆଙ୍କୁ ଆଜି ଘରୁ ବାହାର କରିଦେଉଛନ୍ତି ତାହା ବନ୍ଦ କରନ୍ତୁ, କାରଣ ତାଙ୍କର ବି ଦିନ ଆସିବ। ତେଣୁ ସେଇଥିପାଇଁ ମୋର ଗୋଟେ ମନ ଇଚ୍ଛା ଶକ୍ତି ନେଇକି ଏବଂ ଯାହା ହଉ ପୂର୍ଣ୍ଣ ଦାଦା ଏବଂ ଭୁବନର ଅନେକ ଲୋକ ସାହାଯ୍ୟ ସହଯୋଗ ହାତ ବଢ଼େଇଛନ୍ତି। ଏବଂ ଏଠି ବଡ଼ କଥା ହେଉଛି ଭୁବନର ଲୋକମାନେ ଆଜି ଏତେ ଦୂର ଆଗେଇ ଆସିଛନ୍ତି, ସହଯୋଗ ସାହାଯ୍ୟ ବଢ଼େଇଛନ୍ତି, ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।
ଏବଂ ଆମେ ଜାଣିବାକୁ ଚାହିଁବା, ଆପଣଙ୍କ ମନରେ ଉଙ୍କି ମାରିବା ପରଠାରୁ ଆପଣଙ୍କର ଫିଜିକାଲି ହଉ ବା ଫାଇନାନ୍ସିଆଲି ହଉ, ଆପଣଙ୍କୁ କିଏ ସହଯୋଗର ହାତ ବଢ଼େଇଥିଲା?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମକୁ ଫାଇନାନ୍ସିଆଲି ତ ସପୋର୍ଟ କୌଣସି ପ୍ରକାରର ମିଳିନାହିଁ। ଯାହା ପାଣ୍ଠିରୁ ଯାହା ନିଜସ୍ୱ ଥିଲା ତାକୁ ଖର୍ଚ୍ଚ କରିକି ବର୍ତ୍ତମାନ ସୁଦ୍ଧା ଚାଲିଛି। କୌଣସି ପ୍ରକାର କାହାଠୁ ସହଯୋଗ ବର୍ତ୍ତମାନ କିଛି ମିଳିନାହିଁ। କିନ୍ତୁ ଯଦି ସହଯୋଗ ମିଳେ, ୟାକୁ ଆଉ ଟିକେ ଉନ୍ନତ ଧାରଣ କରିବି ବୋଲି ଭାବିଛି। ଆଉ ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରର ଆର୍ଥିକ ସହାୟତା ହେଉ ବା କୌଣସି ଅଲଗା ପ୍ରକାର ସହାୟତା ହେଉ, କିଛି ବର୍ତ୍ତମାନ ସୁଦ୍ଧା କୌଣସି ସହଯୋଗ ମିଳିନାହିଁ।
ଏଇ ଯେଉଁ ଆପଣଙ୍କର ଯେଉଁ ଘରଟି ରହିଛି, ଜାଗାଟି ରହିଛି, ଆପଣଙ୍କ ନିଜର ପୈତୃକ ସମ୍ପତ୍ତି ନା କିଏ ଆପଣଙ୍କୁ ଦାନ କରିଛନ୍ତି ଏଥିପାଇଁ?
ନାଇଁ, ଇଏ ଘର ମନ୍ଥଲି ଭାବରେ ନିଆଯାଇଛି। ମନ୍ଥଲି 12,000 ଟଙ୍କା ଲେଖାଏଁ ମନ୍ଥଲି ଭାବରେ ନିଆଯାଇଛି। ଗୋଟିଏ ବର୍ଷ ଏଗ୍ରିମେଣ୍ଟ ମଧ୍ୟ ରହିଛି। ଗୋଟିଏ ବର୍ଷ ଭିତରେ ଆମେ ଚେଷ୍ଟା କରିଛୁ, ଯଦି ଆଗାମୀ ଜାଗା ଜଣେ ଆମକୁ ଡୋନେଟ୍ କରିବେ, 5 ଗୁଣ୍ଠ ବୋଲି ଜାଗା ସେ ପ୍ରତିଶ୍ରୁତି ଦେଇଛନ୍ତି, ସେ ଜାଗା ଆସିଲେ ଆମେ ଘର କରିବୁ। ବର୍ତ୍ତମାନ ଗୋଟିଏ ବର୍ଷ ପାଇଁ ଏଗ୍ରିମେଣ୍ଟ ହେଇଛି ଏ ଘର।
ଏ ଘରେ କେତେ ଜଣ ବୃଦ୍ଧା ଏବଂ ଯିଏ ରହିଛନ୍ତି ଲୋକମାନେ ବୃଦ୍ଧା ବୃଦ୍ଧି, ସେମାନେ କେତେ ଜଣ ଏଠି ରହିବାର ବ୍ୟବସ୍ଥା ରହିଛି?
ଆମେ ପ୍ରଥମ ରଖିଛୁ 15 ଜଣ ଭିତରେ ରଖିବୁ। 15 ଜଣ, କାହିଁକିନା ଏ ଘର ଦେଖୁଥିବେ ଆକାର ଯେଉଁ ଭଳିଆ ଅଛି, ପାଖାପାଖି 15 ଜଣ ରହିପାରିବେ। ବର୍ତ୍ତମାନ 15 ଜଣ ପାଇଁ
ଏବଂ ତାଙ୍କର ରକ୍ଷଣାବେକ୍ଷଣ ପାଇଁ କେତେ ଜଣ ଦାୟିତ୍ୱ ନେବେ?
ଆମର ରହୁଛନ୍ତି ଗୋଟେ ସୁଇପର ରହିବେ, ସଫେଇ କାର୍ଯ୍ୟ ରହିବେ, ରୋଷେଇଆ ରହିବେ, ନାଇଟ୍ ୱାଚମ୍ୟାନ୍ ରହିବେ, ଆଉ ଜଣେ ରହୁଛନ୍ତି, 4 ଜଣ ଆମର ଷ୍ଟାଫ୍ ରହୁଛନ୍ତି ଟୋଟାଲି।
ଏବଂ କେତେ ଦୂରରୁ ଲୋକ ଏଠିକି ଆସିବେ ବୋଲି ବର୍ତ୍ତମାନ ସୁଦ୍ଧା ଯୋଗାଯୋଗ ଆପଣ କଲେଣି?
ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯୋଗାଯୋଗ ହେଇଗଲେଣି, 5 ଜଣ ପାଖାପାଖି ହେଇଗଲେଣି। 5 ଜଣ ଆସିବା ପାଇଁ ପରଦିନ ସେ ଆସିବେ ବୋଲି ଆମେ ତାଙ୍କୁ ଅଲରେଡ଼ି କହିଦେଇଛୁ। ସେ ପରଦିନ ନିଶ୍ଚିତ ଆସି 5 ଜଣ ପହଞ୍ଚିବେ।
ଏବଂ ଭୁବନରେ ଏହା ସଫଳ ହେବ ବୋଲି ଆପଣ କେତେ ଆଶାବାଦୀ ଅଛନ୍ତି?
ଦେଖନ୍ତୁ, ଆଶାବାଦୀ ତ ଆମେ ଭଗବାନଙ୍କ ଉପରେ ଛାଡ଼ି ଦେଇଛୁ। ଆମେ ତ ମୋ ପ୍ରାଣେ ପ୍ରାଣେ ଆଜିକି 2 ବର୍ଷ ହେଲା ଲାଗି ଆଗକୁ ଆଜି ସକ୍ସେସ୍ ପାଇଛି। ଆଜିକୁ 2 ବର୍ଷ ହେବ ମୁଁ ଭାବି ଭାବି ଏବଂ ଲାଗିବା ପରେ ଆଜି ସକ୍ସେସ୍ ପାଇଛି। ତାହା ଭଗବାନଙ୍କ ଉପରେ ଛାଡ଼ି ଦେଇଛି, କ'ଣ ହେବ ନ ହେବ ସେଇଟା ଭଗବାନ କହିପାରିବେ। ଆଜିକା ଜୀବନ କାଲିକି ନାହିଁ।
ବର୍ତ୍ତମାନ ସୁଦ୍ଧା ଆପଣ କେତେ ଟଙ୍କା ଏଥିପ୍ରତି ଖର୍ଚ୍ଚ କରିସାରିଛନ୍ତି?
ପାଖାପାଖି ହେଇଯିବ ଆଜିକି 70-80 ହଜାର ଟଙ୍କା ବର୍ତ୍ତମାନ ସୁଦ୍ଧା ଖର୍ଚ୍ଚ ସରିଲାଣି।
ଆଗକୁ କେତେ ହେବ?
ଅନୁମାନ ନାହିଁ। ଏମିତି ଆମର ଯେତେ ଯେତେ ବି ଦରକାର ପଡ଼ିଲେ ଲୋକ ଯେତିକି ଆସିବେ। ବର୍ତ୍ତମାନ ଆନୁମାନିକ ଯାହାକି 15ଟା, ବର୍ତ୍ତମାନ 1 ଲାଖ ଦରକାର। 4-5 ଦିନ ଭିତରେ 1 ଲାଖ ଦରକାର, କାରଣ ଏଠି ଖଟ କିଣା ହେବ, ଫ୍ୟାନ୍ ଦେଖୁଥିବା ଫ୍ୟାନ୍ଟା ଲାଗିନି, ଫ୍ୟାନ୍ କେଉଁ ଭଳିଆ ଭାବରେ ଗରମ ହେଉଛି, ସବୁ ବନ୍ଦୋବସ୍ତ ହେଇସାରିଲା ପରେ।
ଆଜି ବୃଦ୍ଧାଶ୍ରମକୁ ଯିଏ ପ୍ରତିଷ୍ଠା କରିଛନ୍ତି ସେ ବ୍ରାହ୍ମଣ ଅଛନ୍ତି, ପୂଜକ ରହିଛନ୍ତି, ତାଙ୍କ ସହିତ ଆଜି କଥା ହେବା। ଭୁବନରେ ଏମିତି ପୂଜା ସେ ଆଗରୁ କେତେ ଥର କରିଥିଲେ ଏବଂ ଆଜି ଏଇ ବୃଦ୍ଧାଶ୍ରମ କରି ସେ ନିଜକୁ କେତେ ଖୁସି ଅନୁଭବ କରୁଛନ୍ତି। ନନା, ଆପଣଙ୍କୁ ରୁଦ୍ରାଣୀ ପରିବାରକୁ ସ୍ୱାଗତ। ଆମେ ଆଜି ଜାଣିବାକୁ ଚାହିଁବୁ, ଏଇ ବୃଦ୍ଧାଶ୍ରମକୁ ଆଜି ଆପଣ ପ୍ରତିଷ୍ଠା କରି କେତେ ଖୁସି ଅଛନ୍ତି?
ଆଜି ଯେଉଁ ସମାଜରେ ଯେଭଳି ଦଳିତ ନିଷ୍ପେଷିତ ଯେମିତି ବାପା ମା' ମାନେ ଆଜି ହଇରାଣ ହେଉଛନ୍ତି, ଯାଉ ତା ପାଇଁ ଆମର ବାପି ବାବୁ, ଆମର ପୁନା ବାବୁ ଅଛନ୍ତି, ଯାହା ହଉ ଗୋଟିଏ ବୃଦ୍ଧାଶ୍ରମ ଖୋଲିଛନ୍ତି, ବହୁତ ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ଯାଉ ସେମାନଙ୍କର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇ କେମିତି ଅନୁଷ୍ଠାନଟି ମଙ୍ଗଳମୟ ହେଉ, ଭଲ ଭାବରେ ଚାଲୁ, ସେଥିପାଇଁ ମଧ୍ୟ ଆମେ ଠାକୁରଙ୍କୁ ଜଣାଉଛୁ। କିନ୍ତୁ ଏ ପ୍ରତିଷ୍ଠା ଭୁବନରେ କେଉଁଠି ହେଇନଥିଲା, ଯାହା ହଉ ଏ ଗୋଟେ ପ୍ରଥମ କରି ପ୍ରତିଷ୍ଠା ହେଲା।
ତହସିଲଦାର ମହୋଦୟ ମଧ୍ୟ ଆସିଥିଲେ, ସେ ମଧ୍ୟ ଆମର ଫିତା କାଟିଲେ, ସେ ମଧ୍ୟ ଉଦ୍ବୋଧନ କିଛି ଦେଇକରି ଗଲେ। ଯାହା ହଉ, ସମସ୍ତଙ୍କ ମନକୁ ଖୁସି ଲାଗିଲା। କିନ୍ତୁ ଏ ଅନୁଷ୍ଠାନଟି ଭଗବାନଙ୍କୁ ଡାକୁଛି ଭଲ ଭାବରେ ଚାଲୁ ଏବଂ ଯେଉଁ ବାପା ମା' ମାନେ ବୃଦ୍ଧ ବୃଦ୍ଧମାନେ ଏଠିକି ଆସିବେ, ସେମାନେ ମଧ୍ୟ ଶାନ୍ତିରେ ଏଠି ରହି କାଳଯାପନ କରନ୍ତୁ।
ଯେହେତୁ ଆପଣ ଆଜି ପ୍ରତିଷ୍ଠା କରିଛନ୍ତି, ଜଣେ ବ୍ରାହ୍ମଣ ହିସାବରେ ଆପଣ ଭଗବାନଙ୍କ ପାଖରେ ଆଜି କ'ଣ ପ୍ରାର୍ଥନା କଲେ?
ନାଇଁ, ମୁଁ ଭଗବାନଙ୍କୁ ଡାକୁଛି ଯେ ଅନୁଷ୍ଠାନର ମଙ୍ଗଳ ହେବା ସହିତ ଏକୁ ଯିଏ ଆରମ୍ଭ କରିଛନ୍ତି ମୁଖ୍ୟକର୍ତ୍ତା ଆମର ବାପି ବାବୁ ଏବଂ ଅନ୍ୟାନ୍ୟ ଯେଉଁ କର୍ମକର୍ତ୍ତା ସହଯୋଗୀମାନେ ଅଛନ୍ତି, ତାଙ୍କର ମଧ୍ୟ ମଙ୍ଗଳ ହେଉ ଆଉ ଏ ଅନୁଷ୍ଠାନଟି ଦୀର୍ଘଜୀବୀ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ପୂର୍ଣ୍ଣଚନ୍ଦ୍ର ସାହୁ, ତୃପ୍ତି ପାଠାଗାରର ଅଧ୍ୟକ୍ଷ। ଆଜି ଆମ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ନଟାକଟା ୱାର୍ଡ଼ ନମ୍ବର 2ରେ ଏକ ବୃଦ୍ଧାଶ୍ରମର ଶୁଭ ଉଦ୍ଘାଟନ କରାଯାଇଛି, ଯାହାକି ଭୁବନ ବ୍ଲକ ମଧ୍ୟରେ ଯତ୍କିଞ୍ଚିତ ବୃଦ୍ଧାଶ୍ରମ ଥାଇପାରେ, କିନ୍ତୁ ଏଭଳି ଲୋକାଭିମୁଖୀ କାର୍ଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି ଆମର ସ୍ୱର୍ଣ୍ଣ ଚାରିଟେବୁଲ ଟ୍ରଷ୍ଟ, ଯାହାକି ଆଗାମୀ ଦିନରେ ଭୁବନ ଅଞ୍ଚଳରେ ଥିବା ଅସହାୟ ବୃଦ୍ଧ ବୃଦ୍ଧା ବ୍ୟକ୍ତିମାନଙ୍କୁ ସହଯୋଗର ହାତ ବଢ଼ାଇଛି। ତେବେ ଏହି ଅନୁଷ୍ଠାନକୁ ଦୀର୍ଘଜୀବୀ କରିବା ନିମନ୍ତେ ଆମ ଅଞ୍ଚଳବାସୀ ତଥା ଢେଙ୍କାନାଳ, ଯାଜପୁର ଏବଂ ପାଖଆଖ ଅଞ୍ଚଳର ସମସ୍ତ ବଦାନ୍ୟ ବ୍ୟକ୍ତି ସହଯୋଗର ହାତ ବଢ଼ାଇବା ପାଇଁ ଯୋଡ଼ ହସ୍ତରେ ନିବେଦନ କରୁଛୁ।
ବର୍ତ୍ତମାନ ଆମେ ପୁରା ସ୍ୱର୍ଣ୍ଣ ଚାରିଟେବୁଲ ଟ୍ରଷ୍ଟର ଯେଉଁ ଘର ରହିଛି, ବୃଦ୍ଧାଶ୍ରମ ରହିଛି, ସମ୍ପୂର୍ଣ୍ଣ ରୂପେ ଆମେ ଆପଣଙ୍କୁ ବୁଲି ଦେଖେଇବୁ କେତେ ଗୋଟି ବେଡ଼ରୁମ୍ ରହିଛି ଏବଂ କ'ଣ କ'ଣ ବ୍ୟବସ୍ଥା ନେଇ ଏ ବୃଦ୍ଧାଶ୍ରମ ଗଢ଼ି ଉଠିଛି। ଆପଣମାନେ ଦେଖିପାରୁଥିବେ, ଏ ମୁଖ୍ୟ ଫାଟକର ବାମ ପଟେ ରହିଛି ସ୍ୱର୍ଣ୍ଣ ଚାରିଟେବୁଲ ଟ୍ରଷ୍ଟ। ତାର ଆଡ୍ରେସ୍ ରହିଛି ଗଡ଼ଗହମପୁର, ଭୁବନ, ଢେଙ୍କାନାଳ। ମୋବାଇଲ ନମ୍ବର ମଧ୍ୟ ଏଠି ଦିଆଯାଇଛି, 9556926001। ଆଉ ଥରେ ମୁଁ କହୁଛି, 9556926001। ଇଏ ରହିଛି ଯେ ରହିଛନ୍ତି ସ୍ୱର୍ଣ୍ଣ ଚାରିଟେବୁଲ ଟ୍ରଷ୍ଟର ଓନର ରହିଛନ୍ତି, ତାଙ୍କର ମୋବାଇଲ ନମ୍ବର ରହିଛି। ଏବଂ ଇଏ ରହିଛି ମୁଖ୍ୟ ଫାଟକ। ମୁଖ୍ୟ ଫାଟକର ଯଦି ଆମେ ଭିତରକୁ ଯିବା, ଆମେ ସିଧାସଳଖ ବୃଦ୍ଧାଶ୍ରମ ଭିତରକୁ ଏଣ୍ଟ୍ରି କରିପାରିବା। ଇଏ ରହିଛି ତାର ଦ୍ୱିତୀୟ ଫାଟକ। ଏଠି ମଧ୍ୟ ୱାଚମ୍ୟାନ୍ ରହିବେ, ଯାହା କହୁଥିଲେ ତାଙ୍କର ଓନର କହୁଥିଲେ, ଏଠି ୱାଚମ୍ୟାନ୍ ମଧ୍ୟ ରହିବେ। ବୃଦ୍ଧ ବୃଦ୍ଧାଙ୍କର ତାଙ୍କର ଯେଉଁ ରହିବା ପାଇଁ ୱାଚମ୍ୟାନ୍ ରହିବେ। ଇଏ ହେଉଛି ମୁଖ୍ୟ ଫାଟକ। ମୁଖ୍ୟ ଫାଟକର ବାମ ପଟେ ଯେହେତୁ ବୃଦ୍ଧ ବୃଦ୍ଧା ରହୁଛନ୍ତି, ତାଙ୍କ ପାଇଁ ଏକ ଠାକୁର ଘରର ମଧ୍ୟ ବ୍ୟବସ୍ଥା ରହିଛି ଏବଂ ଡାହାଣ ପଟେ ସିଡ଼ି ରହିଛି ଛାତ ଉପରକୁ ଯିବା ପାଇଁ। ଏବଂ ତା ଭିତରକୁ ଯଦି ଆମେ ଯିବା, ଦେଖିପାରୁଥିବେ ପୁରା ମାର୍ବଲର ଚଟାଣ ରହିଛି, ସମ୍ପୂର୍ଣ୍ଣ ରୂପେ ସାଜସଜା କରିଛନ୍ତି ଓନର। ଏବଂ ଇଏ ରହିଛି ଏଣ୍ଟରଟେନମେଣ୍ଟ ପାଇଁ, ଏଠି ଗୋଟେ ଟିଭି ଲାଗିବ, କିଛି ସେମାନେ ଏଣ୍ଟରଟେନମେଣ୍ଟ କରିପାରିବେ ଏଠି ବସିକି। ଏବଂ ଆଉ ଟିକେ ଭିତରକୁ ଗଲେ ରହିଛି ଡାଇନିଂ। ଡାଇନିଂରେ ସେମାନଙ୍କ ପାଇଁ ରହିବ ଭଜନ, କୀର୍ତ୍ତନ, ଯାହା ବି ସବୁ ପ୍ରୋଗ୍ରାମ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ଏଠି ରହିବ। ତାଙ୍କ ପାଇଁ ଖାଇବା ଏଠି ବସି ମଧ୍ୟ ସେମାନେ ଖାଇପାରିବେ, ଏଠି କିଛି ସମୟ ବସିପାରିବେ ମଧ୍ୟ ଖାଲି ଟାଇମ୍ରେ। ଏବଂ ଡାଇନିଂର ପାଖରେ ରହିଛି କିଚେନ୍ ରହିଛି, ସମ୍ପୂର୍ଣ୍ଣ ରୂପରେ ନିଟ୍ ଆଣ୍ଡ କ୍ଲିନ୍ ରହିଛି କିଚେନ୍। ଯେହେତୁ ଏବେ ନୂଆ ତିଆରି ହେଇଛି, ପୁରା ମାର୍ବଲ ରହିଛି କିଚେନ୍, ଆମେ ଆପଣଙ୍କୁ ଦେଖାଉଛୁ। ତାପରେ କିଚେନ୍ର ବାମ ପଟେ ଆଉ ଗୋଟେ ବେଡ଼ରୁମ୍ ରହିଛି। ବେଡ଼ରୁମ୍ ସହିତ ଲାଟ୍ରିନ୍ ବାଥରୁମ୍ ମଧ୍ୟ ଆଟାଚ୍ ରହିଛି। ଏଠି ତାଙ୍କର କିଛି ଦରକାରୀ ଜିନିଷ ଯେମିତି ତେଲ ରହିଲା, କିଛି ବି ସାମଗ୍ରୀ ସେମାନେ ଏଠି ରଖିପାରିବେ ଏବଂ ପୁରା ଆଟାଚ୍ ରହିଛି କିଚେନ୍। ଯେହେତୁ ବୃଦ୍ଧ ବୃଦ୍ଧା ରହୁଛନ୍ତି ଏଠି, ଯେଉଁମାନେ ନିଜର କାମ କରିବା ପାଇଁ ଅସମର୍ଥ, ସେମାନଙ୍କୁ ଏଇ ରୁମ୍ରେ ରଖାଯିବ। ନିତ୍ୟକର୍ମ ଯେଉଁମାନେ କରିପାରିବେନି, ଯେହେତୁ ଏଠି ଲାଟ୍ରିନ୍ ବାଥରୁମ୍ ଆଟାଚ୍ ରହିଛି, ଏଇ ରୁମ୍ରେ ସେମାନଙ୍କୁ ରଖାଯିବ। ଏବଂ ତାର ଆଉ ଗୋଟେ ରହିଛି ଷ୍ଟେଜ୍ ରହିଛି। ଏଠି କିଛି ଯଦି ପ୍ରୋଗ୍ରାମ୍ ହେଲା, କଲଚରାଲ୍ ପ୍ରୋଗ୍ରାମ୍ ହେଲା, ବାର୍ଷିକ ଉତ୍ସବ ହେଲା, ଏଇଠାରେ ମଧ୍ୟ କରାଯିବ। ଏବଂ ଏଠି ଆଉ ଦୁଇ ଗୋଟି ବେଡ଼ରୁମ୍ ରହିଛି। ଏଠି ସୁନ୍ଦର ଚାକଚକ୍ୟରେ ରହିଛି ବେଡ଼ରୁମ୍। ଆପଣମାନେ ଦେଖିପାରୁଥିବେ ପଛ ବ୍ୟାକଗ୍ରାଉଣ୍ଡ କେଉଁଭଳି ଭାବରେ ରହିଛି। ଆଉ ଗୋଟେ ମଧ୍ୟ ତାର ବାମ ସାଇଡ଼୍ରେ ବେଡ଼ରୁମ୍ ରହିଛି। ଟୋଟାଲ୍ ତିନି ଗୋଟି ବେଡ଼ରୁମ୍, ଗୋଟିଏ ଡାଇନିଂ, ଗୋଟିଏ ଠାକୁର ଘର ରହିଛି, ଲାଟ୍ରିନ୍ ବାଥରୁମ୍ ରହିଛି, କିଚେନ୍ ରହିଛି।